ଶେଷ ଇଚ୍ଛା ମତେ ତୋର ସବୁ ସପନ ପୁରା ଦେଖିଦେ, ମୁଁ ମରିବି।
କରୁଛି।
ମତେ ଚୁଜ୍ କରିବୁ ନା ମୋ
ଶେଷ କିସ୍ ବୋଲି ଭାବିକି।
ସବୁ
ଆଉ
ମତେ ମରିବାକୁ।
ଯାଅ ଯାଅ, ସେଠି ଟିକେ ବଞ୍ଚିକି ପଳେଇ ଆସିବ, ଯାଅ।
କେବେ?
ଯାଅ ଯାଅ, ସେଠି ଟିକେ ବଞ୍ଚିକି ପଳେଇ ଆସିବ, ଯାଅ।
ହଁ।
ପ୍ରାକ୍ଟିସ୍ କରୁଥିଲି ଆଉ ଯେତେବେଳେ ଫେରିଆସିଲି
ମୋ ଓଠଟା ତଳଟା ଭିତରକୁ ପଶିଯାଇଛି କିନ୍ତୁ ଇଏ ହଉନି।
ଲା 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 ଲା।
ତା ପୂର୍ବରୁ ମୁଁ ଲିପିଙ୍କୁ କେବଳ ଟିଭିରେ ଦେଖିଥିଲି, ଆଲବମ୍ରେ ଦେଖିଥିଲି, ଆଉ ସେତେବେଳେ ମୋତେ ବହୁତ ଭଲ ଲାଗୁଥିଲେ ସିଏ ଆଜ୍ ଏ ହିରୋଇନ୍। ଆଉ ଯେତେବେଳେ ମୁଁ ତାଙ୍କୁ ଆଜ୍ ଏ କୋ ଆର୍ଟିଷ୍ଟ ପାଇଲି, ପ୍ରଥମ ଦିନ ଭାରି ନର୍ଭସ୍ ଥିଲି। ମାନେ ଏଇଟା ମୋର ଭେରି ଫ୍ରାଙ୍କଲି ସ୍ପିକିଂ ଯେ ମୁଁ ତାଙ୍କ ସହିତ, ମାନେ ତାକୁ ଯେହେତୁ ମୁଁ ବହୁତ ଦିନ ଆଗରୁ, ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ତାକୁ ଦେଖି ଆସୁଛି, ମୁଁ ପ୍ରଥମେ ନର୍ଭସ୍ ଥିଲି ଯେ ମୁଁ କେମିତି ତାଙ୍କ ସହିତ କ'ଣ କରିବି, ପରଫର୍ମ କରିବି, ଆଉ ମୋ ପରଫର୍ମାନ୍ସ ତାଙ୍କ ସହିତ ଲୋକ କେତେ ରିସିଭ୍ କରିବେ, ଏସବୁକୁ ନେଇକି ମୁଁ ଗୋଟେ ଭାରି ଦ୍ୱନ୍ଦ୍ୱ ଭିତରେ ଥିଲି। କିନ୍ତୁ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ତାଙ୍କ ବିଷୟରେ ବହୁତ କଥା ଶୁଣିଥିଲି, ସେ ବହୁତ ଆରୋଗେଣ୍ଟ, ବହୁତ ରାଗିଯାଆନ୍ତି, ସେଠୁ ପଳାନ୍ତି, ଏମିତି ସବୁ କଥା ମୁଁ ଶୁଣିଛି। ବୋଧେ ଆଗକୁ ଯାଇକି ଆସିବ। କିନ୍ତୁ ଧୀରେ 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 ଯେମିତି ଆମର ଡେଜ୍ ପଡ଼ିଲା, ଆମର ସୁଟ୍ ପଡ଼ିଲା, ଯେତେବେଳେ ଆମେ ଆଗକୁ ଆଗକୁ ଚାଲିଲୁ, ଜର୍ଣ୍ଣି ଆଗକୁ ଚାଲିଲା, ମୋତେ ଷ୍ଟିଲ୍ ନାଓ 3.5 ବର୍ଷ ଭିତରେ ମୋତେ କେବେ ବି ଫିଲ୍ ହେଇନି ଯାହା ସବୁ ମୁଁ ଶୁଣିଥିଲି ସେସବୁ ସତ ବୋଲି। ଟୋଟାଲି ମିଛ କଥା ଶୁଣିଥିଲି। ମୁଁ ଏ କଥା ଇନଫ୍ୟାକ୍ଟ ଅନ୍ୟ ଜାଗାରେ ବି କହିଛି। ମୁଁ କହିଛି, ଯଦି ହିରୋଇନ୍ ହେବା ପାଇଁ ଇଚ୍ଛା ଅଛି, ହିରୋଇନ୍ ହେବା ପାଇଁ ତୁମେ ଯଦି ଚାହୁଁଛ, ଯଦି ସତରେ ତୁମେ ହିରୋଇନ୍ ହେବା ପାଇଁ, ତାହେଲେ ଟିକେ ଲିପିକୁ ଦେଖିଦେଇ ଆସ, ଲିପିଠୁ ଶିଖିଦେଇ ଆସ କେମିତି ହିରୋଇନ୍ ମାନେ ହେବା ଦରକାର।
ବାह ବାह।
ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ହିରୋଇନ୍ ଟ୍ୟାଣ୍ଟ୍ରମ୍ ଅଛି, କିନ୍ତୁ ଗୁଡ୍ ଟ୍ୟାଣ୍ଟ୍ରମ୍। ଟ୍ୟାଣ୍ଟ୍ରମ୍ ଦୁଇ ପ୍ରକାର ଥାଏ, ଗୋଟେ ଗୁଡ୍ ଟ୍ୟାଣ୍ଟ୍ରମ୍, ଗୋଟେ ବ୍ୟାଡ୍ ଟ୍ୟାଣ୍ଟ୍ରମ୍। ତାଙ୍କ ପାଖରେ ଗୁଡ୍ ଟ୍ୟାଣ୍ଟ୍ରମ୍ଟା ଅଛି, ବ୍ୟାଡ୍ ଟ୍ୟାଣ୍ଟ୍ରମ୍ଟା ନାହିଁ। ଆଉ ଯେଉଁମାନଙ୍କୁ ଯଦି ମୁଁ ଗୋଟେ ଆପିଲ୍ କରୁଛି, ଯଦି କାହା ପାଖରେ ବ୍ୟାଡ୍ ଟ୍ୟାଣ୍ଟ୍ରମ୍ ଅଛି, ଇଣ୍ଡଷ୍ଟ୍ରିରେ ରଖନ୍ତୁନି, ଗୁଡ୍ ଟ୍ୟାଣ୍ଟ୍ରମ୍ ଲିପିଙ୍କ ଭଳିଆ ରଖନ୍ତୁ। ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ ମୋର ତାଙ୍କ ସହିତ। ମୁଁ ଗୋଟେ ବହୁତ ଭଲ କୋ ଆର୍ଟିଷ୍ଟ ପାଇଥିଲି, ଯେଉଁଥିପାଇଁ ମୋର ଆଉ ଟିକେ ଏନହାନ୍ସ ହେଇକି ଉପରକୁ ଆସିଲା। ଆଉ ମୁଁ ଚାହିଁବି ଯେ ତାଙ୍କ ସହିତ ମୁଁ ଆଉ ଥରେ କେବେ ଗୋଟେ ସୁଯୋଗ ମିଳିଲେ ମୁଁ କାମ କରିବି, ନିଶ୍ଚୟ କରିବି। ଆଉ ମିଶିକି କାମ କଲେ ଆଉ ଥରେ ରକ୍ କରିବା ବୋଲି ମୋର ଇଚ୍ଛା।
Sure. Bad qualities.
Bad politics.
Bad quality. Quality.
Bad quality.
ବ୍ୟାଡ୍ କ୍ୱାଲିଟି
ସବୁଥିରେ ପରଫେକ୍ଟ।
ନା, ବ୍ୟାଡ୍ କ୍ୱାଲିଟି ପରଫେକ୍ଟର କଥା ନାହିଁ, ବ୍ୟାଡ୍ କ୍ୱାଲିଟି ଖୋଜିବାକୁ ପଡ଼ିବ ମୋତେ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ବର୍ଥଡେ ସେଲିବ୍ରେସନ୍ ହେଉଛି ମୋ ଭାଇର, ମାନେ ରୂପମ ଭାଇର। ଆସନ୍ତୁ ଦେଖିବା କେମିତି କ'ଣ ସବୁ ସେଲିବ୍ରେସନ୍ ହେଉଛି। ଏଠି ତନୁଜା ଆଉ ରାକ୍ଷସ ଭାଇ, ସବୁବେଳେ ରାକ୍ଷସ ଭଳିଆ ହେଉଛି ସେ।
ମୁଁ ଖାଇନି।
ରାକ୍ଷସ।
ରାତି ଆସି 12ଟା ବାଜିଲାଣି, ଆମର ସୁଟିଂ ଚାଲିଛି। ହେଲା, 12ଟା ବାଜିଲାଣି, ସୁଟିଂ ଚାଲିଛି, ମୁଁ ଖାଇନି ଏପର୍ଯ୍ୟନ୍ତ। ତ ଭାବ ମୋ ପେଟରେ କେତେ ସବୁ ଛୋଟ ଛୋଟ ରାକ୍ଷସ ମାନେ ଦୌଡ଼ୁଥିବେ।
ତୁ କ'ଣ ମଣିଷ ରକ୍ତ ପିଇବୁ ନା ମେଣ୍ଢା?
ନା ନା ନା,
ମେଣ୍ଢା ରକ୍ତ ଆଉ
ମୁଁ ଟିକେ ଚିକେନ ଖାଇବି, ଚିକେନ।
କୁକୁଡ଼ା ରକ୍ତ ପିଇବ ସିଏ, କୁକୁଡ଼ା ରକ୍ତ ପିଇବ ରାକ୍ଷସ। ସେଇଥିପାଇଁ ମୁଁ ତାକୁ ଡାକେ, ଖାଲିରେ ଡାକେନି। ତାର ଖାଇବାର ଏତେ ଲୋଭ, ଖାଇବା ଦେଖିବ ମାନେ ତା ଦେହ ମୁଣ୍ଡ କ'ଣ ହେଇଯିବ।
ମାନେ
ୟେସ୍ ସାର୍, ଆମକୁ ଡାକିଲେଣି। ଆଗକୁ ଆଗକୁ।